ଦିବଂଗତ ପ୍ରାଧ୍ୟାପକ ଶରତ ଚନ୍ଦ୍ର କରଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକୀରେ ସ୍ମୃତିଚାରଣ ସଭା। ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ରପୁର ନିକଟସ୍ଥ ପତରାଜପୁରସ୍ଥ ଗାୟତ୍ରୀ ଏଜୁକେସନାଲ ଟ୍ରଷ୍ଟ ଆନୁକୂଲ୍ୟରେ ତାର ସଭାଗୃହରେ ଦିବଂଗତ ପ୍ରାଧ୍ୟାପକ ତଥା ଓଡ଼ିଶା ସାହିତ୍ୟ ଏକାଡେମୀ ଦ୍ୱାରା ସମ୍ବର୍ଦ୍ଧିତ ସାହିତ୍ୟିକ ଶରତଚନ୍ଦ୍ର କରଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକ ଉପଲକ୍ଷେ ଆୟୋଜିତ ସ୍ମୃତିଚାରଣ ସଭା ବାଲିଚନ୍ଦ୍ରପୁର ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରାକ୍ତନ ପ୍ରଧାନ ଶିକ୍ଷକ ଇନ୍ଦ୍ରମଣି ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟର ପ୍ରାଧ୍ୟାପକ ତଥା ସାହିତ୍ୟିକ ଯଚେନ୍ଦ୍ର କୁମାର ରାଉତ ଯୋଗଦେଇ ଶରତଚନ୍ଦ୍ର କରଙ୍କୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରି ସ୍ୱର୍ଗତ କରଙ୍କ ଜୀବନୀ ଉପରେ ଆଲୋଚନା କରି ନିଃସଙ୍ଗତା ଓ ଧୈର୍ଯ୍ୟ ହିଁ ତାଙ୍କ ପାଣ୍ଡିତ୍ୟ ଓ ବ୍ୟକ୍ତିତ୍ୱର ପରିପ୍ରକାଶ ବୋଲି କହିଥିଲେ। ସମ୍ମାନିତ ଅତିଥି ଭାବେ ସଂସ୍କୃତ ସାହିତ୍ୟର ଗବେଷକ ପଣ୍ଡିତ ଜ୍ଞାନେନ୍ଦ୍ର ତ୍ରିପାଠୀ ଯୋଗଦେଇ ତାଙ୍କ ସରଳତା ଓ ନିର୍ଭୀକତା, ସବୁ ସ୍ଥାନରେ ସର୍ବଗୁଣ ସମ୍ପନ୍ନ ବ୍ୟକ୍ତି ଭାବରେ ଆମ ଅଞ୍ଚଳରେ ବେଶ୍ ପରିଚିତ ଲାଭ କରିଥିଲେ। ମୁଖ୍ୟ ବକ୍ତା ଭାବେ କବି ରୁଦ୍ରପ୍ରସନ୍ନ ସାମଲ ସାହିତ୍ୟିକ କରଙ୍କୁ ତୃତୀୟ ଶ୍ରାଦ୍ଧବାର୍ଷିକୀରେ ତାଙ୍କୁ ମନେ ପକାଇ ତାଙ୍କ ସାମଗ୍ରିକ କୃତି ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ତାଙ୍କୁ ସମ୍ମାନିତ କରିଥିଲା। ତାଙ୍କ ଜୀବନ ଦର୍ଶନରେ ସେ ନିଜ କଥା ଛାଡ଼ି ଅନ୍ୟମାନଙ୍କ ସମ୍ପର୍କରେ ବେଶୀ ଗୁରୁତ୍ୱ ଦେଇ ଆସୁଥିଲେ। ତାଙ୍କ ଜୀବନ ଦର୍ଶନରେ ସରଳତା, ଆତ୍ମୀୟତା ଓ ଧୈର୍ଯ୍ୟର ଅମାପ ଶକ୍ତି ଭରି ରହିଥିଲା ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ଜିତେନ୍ଦ୍ର ଶତପଥୀ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ କ୍ଷେତ୍ରବାସୀ ଜେନା, ପତରାଜପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ କୁଳମଣି ବାରିକ, ବରଦ ଶିଶୁ ମନ୍ଦିରର ଆଚାର୍ଯ୍ୟ ରମେଶ କୁମାର ପୃଷ୍ଟି, ସରୋଜ କୁମାର ମହାନ୍ତି, ତପନ କୁମାର ବେହେରା, ସତ୍ୟରଞ୍ଜନ ମହାରଣା, ବିଶ୍ୱରଞ୍ଜନ ତ୍ରିପାଠୀ ଆଲୋଚନାରେ ଅଂଶଗ୍ରହଣ କରି ସ୍ୱର୍ଗତ ମହାନ ଆତ୍ମା ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ବାଢ଼ିଥିଲେ। ପ୍ରାରମ୍ଭିକ ସୂଚନା, ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଅର୍ପଣ କରିଥିଲେ ସାମ୍ବାଦିକ ଏକାଦଶୀ ସେଠୀ। ଶେଷରେ ଧନ୍ୟବାଦ ପ୍ରଦାନ କରିଥିଲେ ଗାୟତ୍ରୀ ଏଜୁକେସନାଲ ଟ୍ରଷ୍ଟର ଅଧ୍ୟକ୍ଷ ସୁଜିତ କୁମାର ସାହୁ। ବାଲିଚନ୍ଦ୍ରପୁରରୁ ଏକାଦଶୀ ସେଠୀଙ୍କ ରିପୋର୍ଟ, ଦ ନ୍ୟୁଜ୍ ଟୁଡେ।